ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମ୍ୟାଥପୁରକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ ସରଳ ସହସମୀକରଣ। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ସରଳ ସହସମୀକରଣ ପ୍ରଥମ ଅନୁଶୀଳନୀ, ଅନୁଶୀଳନୀ 1A। 1Aର ଆମେ 3 ନମ୍ବର ଯାଏ କରିସାରିଥିଲେ। ଏବେ ଆମେ ଦେଖିବା ଆଜି 4 ନମ୍ବର। 4 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। 4 ନମ୍ବର I ଦେଇଛି k x plus m y plus 4 is equal to 0 O 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M A କେତେ ହେବ ବା କେ ରେସିଓ ଏମ୍ ଏ କେତେ ହେବ? ତାହେଲେ 4 ନମ୍ବର ପ୍ରଶ୍ନଟି ଆମେ ଲେଖିବା। 4 ନମ୍ବର I ଦେଇଛି k x plus m y plus 4 is equal to 0, k x plus m y plus 4 is equal to 0 ଏବଂ ଦ୍ୱିତୀୟ ସମୀକରଣଟି ଦେଇଛି 2x plus y plus 1 is equal to 0, 2x plus y plus 1 is equal to 0 ଏବଂ ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ ଅଟନ୍ତି। ଆମେ ଜାଣିଛେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ ପାଇଁ ସର୍ତ୍ତଟି ହେଉଛି ଯଦି ସମୀକରଣ ଦ୍ୱୟ ଅସଙ୍ଗତ ତେବେ ଅସଙ୍ଗତ ପାଇଁ ସର୍ତ୍ତ ହେଲା a1 by a2 is equal to b1 by b2 is not equal c1 by c2। ତାହେଲେ ଦେଇଛି ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି ତେବେ k is to m କେତେ ପଚାରିଛି। K ratio m is equal to dash ଆମକୁ ଏହା ଦେଇଛି, ପ୍ରଶ୍ନ ପଚାରିଛି। ତେବେ ଆମେ ଜାଣିଛେ ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି ତେବେ a1 by a2 is equal to b1 by b2 ହେବେ, କିନ୍ତୁ is not equal c1 by c2 ହେବ। ତାହେଲେ ଆମେ ଯଦି a1 ଜାଗାରେ, ଏଠାରେ a1 କେତେ ଆମର ଅଛି ନା a1 ହେଲା k, ତେଣୁ ଆମେ a1 ଜାଗାରେ ଲେଖିବା k divide by a2, a2 ହେଉଛି 2, ତେଣୁ k by 2 is equal to କେତେ ହେବ ନା b1 by b2, b1 ଏଠାରେ m a ଏବଂ b2 କେତେ ନା 1। ତାହେଲେ ଏଥିରୁ k is to m କେତେ ହେବ ନା implies that k by m a is equal to 2 by 1। ତାହେଲେ ଅତଏବ k is to m a is equal to 2 is to 1 ବା 2 ratio 1। ଯଦି ଏମିତି କେହି ନ ବୁଝିପାରୁଛ ତାହେଲେ ଇମ୍ପ୍ଲାଇଜ୍ that କେତେ ହେବ ନା ଯଦି ଆମେ ବଜ୍ର ଗୁଣନ କରିବା ତାହେଲେ k ସାଙ୍ଗରେ a କୁ ଗୁଣିଲେ k is equal to 2 ସାଙ୍ଗରେ m ଗୁଣିଲେ 2m। ତାହେଲେ implies that k is to m a is equal to 2 is to 1। ବା ଏଥିରୁ ଯଦି ଆମେ ଆଉ ଗୋଟେ ଧାଡ଼ି ଲେଖିବା ତାହେଲେ କେତେ ହେବ ମାନେ k by m a is equal to 2 by 1। ତାହେଲେ implies that k is to m କେତେ ହେବ ନା 2 is to 1। ତାହେଲେ ପ୍ରଥମ ପ୍ରଶ୍ନର ଉତ୍ତର କେତେ ହେବ ନା k is to m 2 ratio 1 ହେବ। ଯଦି ଆମେ k ର ମୂଲ୍ୟ 2 କିମ୍ବା 2ର କିଛି ଗୁଣିତକ ରଖିବା ଏବଂ m ର ମୂଲ୍ୟ 1 କିମ୍ବା 1ର କିଛି ଗୁଣିତକ ରଖିବା ତାହେଲେ ଏ ସମୀକରଣ ଦ୍ୱୟର ସମାଧାନ ହୋଇଯିବ, ଅର୍ଥାତ୍ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ମୁଁ ଆଶା କରୁଛି 4 ନମ୍ବର I ସବୁ ପିଲା ବୁଝିପାରିଥିବେ। ଏବେ ଦେଖିବା 4 ନମ୍ବର ଡବଲ୍ I. 4 number double I ଦେଇଛି 2x plus 3y minus 5 is equal to 0 O 7x minus 6y minus 1 is equal to 0 ସମୀକରଣ ଦ୍ୱୟର ସମାଧାନ 1 ଏବଂ ବିଟା ହେଲେ ବିଟାର ମୂଲ୍ୟ କେତେ? ପ୍ରଶ୍ନଟି ଦେଇଛି 2x plus 3y minus 5 is equal to 0 O 7x Minus 6y minus 1 is equal to 0। ସମୀକରଣ ଦ୍ୱୟର ସମାଧାନ 1 ଏବଂ ବିଟା ହେଲେ ବିଟାର ମୂଲ୍ୟ କେତେ? ଆମକୁ ବିଟାର ମୂଲ୍ୟ ପଚାରିଛି। ସମୀକରଣ ଦ୍ୱୟର ସମାଧାନ ଦେଇଦେଇଛି, ଅର୍ଥାତ୍ ସମୀକରଣ ଦ୍ୱୟର ସମାଧାନ ଅର୍ଥାତ୍ ଏକ୍ସ ଏବଂ ୱାଇର ମୂଲ୍ୟ ଦେଇଦେଇଛି। ଯଦି ଏକ୍ସ 1 ହୁଏ ତାହେଲେ ୱାଇ କେତେ ହେବ ନା ବିଟା ହେବ। ତାହେଲେ ଆମେ ଏ ଯେଉଁ ଏକ୍ସର ମୂଲ୍ୟକୁ ଯେକୌଣସି ଗୋଟିଏ ସମୀକରଣରେ ପକାଇଲେ ଆମକୁ ସେଥିରୁ ୱାଇର ମୂଲ୍ୟ ବାହାରି ପଡ଼ିବ। ତାହେଲେ ୱାଇର ମୂଲ୍ୟ ଅର୍ଥାତ୍ ବିଟା ସାଙ୍ଗରେ ସମାନ। ତାହେଲେ ଆମେ ସମୀକରଣ 1ରେ ଏକ୍ସର ମୂଲ୍ୟ ପକାଇବା, ତାହେଲେ ଏଠାରେ x is equal to 1 ଏବଂ y is equal to କେତେ ନା ବିଟା। ତାହେଲେ ଯଦି ଆମେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପକାଇବା ତାହେଲେ କେତେ ହେବ ନା 2x plus 3y minus 5 is equal to 0। ତାହେଲେ ଇମ୍ପ୍ଲାଇଜ୍ that ଆମେ ଏକ୍ସ ଜାଗାରେ 1 ଲେଖିବା, ତାହେଲେ 2 into 1 plus 3y minus 5 is equal to 0। ତାହେଲେ implies that 2 plus 3y minus 5 is equal to 0, implies that 3y minus 3 is equal to 0। ତାହେଲେ implies that 3y is equal to 3, implies that y is equal to 3 by 3 is equal to 1। ତାହେଲେ ଏଠାରେ y ର ମୂଲ୍ୟ କେତେ ବାହାରିଲା ନା 1 ବାହାରିଲା। ଆମେ y ର ମୂଲ୍ୟ ବିଟା ସାଙ୍ଗରେ ସମାନ, ତାହେଲେ ବିଟା is equal to କେତେ ହେବ ନା ବିଟା is equal to 1। ଆମେ ଯଦି x ର ମୂଲ୍ୟକୁ ସମୀକରଣ 2ରେ ବି ପକାଇଥାନ୍ତେ ତାହେଲେ ମଧ୍ୟ y ର ମୂଲ୍ୟ ବା ବିଟାର ମୂଲ୍ୟ 1 ବାହାରିଥାନ୍ତା। ତାହେଲେ ଦେଖିବା ସମୀକରଣ 2ରେ ପକାଇବା x ର ମୂଲ୍ୟ, ବିଟାର ମୂଲ୍ୟ 1 ବାହାରୁଛି କି ନାହିଁ ଦେଖିବା। ସମୀକରଣ 2ଟି ଆମର କ'ଣ ଥିଲା ନା 7x minus 6y minus 1 is equal to 0, minus 1 is equal to 0। ତାହେଲେ implies that 7 into 1 minus 6y minus 1 is equal to 0। ତାହେଲେ implies that 7 minus 6y minus 1 is equal to 0, implies that minus 6x plus 6 is equal to 0। ତାହେଲେ implies that minus 6x is equal to minus 6, implies that x is equal to minus 6 divided by minus 6 is equal to 1. Sorry, এটা y। ତାହେଲେ y ର ମୂଲ୍ୟ କେତେ ହେଲା ନା 1। ତେଣୁ y କାହା ସାଙ୍ଗରେ ସମାନ ନା ବିଟା ସାଙ୍ଗରେ ସମାନ, ତେଣୁ ବିଟାର ମୂଲ୍ୟ ମଧ୍ୟ 1 ହେବ। ଆଶା କରୁଛି 4 ନମ୍ବରର ଡବଲ୍ I ମଧ୍ୟ ସବୁ ପିଲା ବୁଝିପାରିଥିବେ। ଏବେ ଆମେ ଦେଖିବା 4 ନମ୍ବରର ଟ୍ରିପଲ୍ I. 4 number triple I ଦେଇଛି, ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6, 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ଅନ୍ୟ ଏକ ସମାଧାନ ହେବ।
ଅର୍ଥାତ୍ ଏଠାରେ ଆମକୁ ଟିର ମୂଲ୍ୟ ପଚାରିଛି। ଟିର କେଉଁ ମାନ ପାଇଁ ଏହି ସମୀକରଣ ସମାଧାନ ହେବ? ଅର୍ଥାତ୍ ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ 1 ଏଠାରେ ଦେଇଦେଇଛି। ସମୀକରଣର ଯେଉଁ ଅଜ୍ଞାତ ରାଶି ଦୁଇଟି ଏକ୍ସ ଏବଂ ୱାଇ, ତାର ମୂଲ୍ୟ ଦେଇଦେଇଛି ଆମକୁ x is equal to 1 ଏବଂ ୱାଇ ମଧ୍ୟ 1। ଏଠାରେ x is equal to 1, y is equal to 1, କାହିଁକିନା ସମୀକରଣର ସମାଧାନ ଏଠି ଆମକୁ ଦେଇଦେଇଛି 1 1 ହେବ। ସମୀକରଣର ସମାଧାନ କେତେ ହେବ ନା ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ ମଧ୍ୟ 1 ବାହାରିବ। ତେଣୁ ଏଠାରେ ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ 1 ଆମକୁ ଦେଇଦେଇଛି। ତେଣୁ ଆମକୁ ଏଇ ଏକ୍ସ ଏବଂ ୱାଇର ମୂଲ୍ୟକୁ ଯଦି ଆମେ ଏଇ ସମୀକରଣରେ ପକାଇବା, ତାହେଲେ ଆମର ଟିର ମୂଲ୍ୟ ବାହାରି ପଡ଼ିବ। ତାହେଲେ ଆମେ ସମୀକରଣରେ ପକାଇବା। ସମୀକରଣଟି ଆମକୁ ଦେଇଛି କେତେ ନା 3x plus ty minus 6 is equal to 0। ତାହେଲେ ଇମ୍ପ୍ଲାଇଜ୍ that ଆମେ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ଏବଂ ୱାଇ ଜାଗାରେ ୱାଇର ମୂଲ୍ୟ ପୁଟ୍ କରିବା। ତାହେଲେ 3 into 1 plus t into 1 minus 6 is equal to 0। ତାହେଲେ ଇମ୍ପ୍ଲାଇଜ୍ that 3ରେ 1 ଗୁଣିଲେ 3 ପ୍ଲସ୍ ଟିରେ 1 ଗୁଣିଲେ t minus 6 is equal to 0। ତାହେଲେ implies that t is equal to minus 3 plus 6 is equal to 3। ତାହେଲେ ଅତଏବ t is equal to 3। ତାହେଲେ ଯଦି ଆମେ ଟିର ମୂଲ୍ୟ 3 ନେବା, ତାହେଲେ ଏଇ ସମୀକରଣ ଦ୍ୱୟର ସମାଧାନ 1 ଏବଂ 1 ହେବ। ମୁଁ ଆଶା କରୁଛି 4 ନମ୍ବରର ଟ୍ରିପଲ୍ I ମଧ୍ୟ ସବୁ ପିଲା ବୁଝିପାରିଥିବେ। ଯଦି ବି ନ ବୁଝିପାରିଥିବେ, ତାହେଲେ ଆଉଥରେ ଦେଖ। ଏଠି ଦେଇଛି ଟିର କେଉଁ ମାନ ପାଇଁ 1 1 ସମୀକରଣ ଏତିକି is equal to 0 ଅନ୍ୟ ଏକ ସମାଧାନ ହେବ। ଅର୍ଥାତ୍ ଏଇ ସମୀକରଣର ସମାଧାନ 1 1, ଆମେ ଟିର କେଉଁ ମୂଲ୍ୟ ନେଲେ ଏହି ସମୀକରଣର ସମାଧାନ 1 ଏବଂ 1 ହେବ, ଅର୍ଥାତ୍ ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ 1 ହେବ। ତାହେଲେ ଆମକୁ ଏଠାରେ ଦେଇଦେଇଛି ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ ମଧ୍ୟ 1। ତେଣୁ ଆମେ ଯଦି ଏଇ ଏକ୍ସ ଏବଂ ୱାଇର ମୂଲ୍ୟକୁ ଏଇ ସମୀକରଣରେ ପୁଟ୍ କରିବା ବା ସମୀକରଣରେ ବସାଇବା, ତାହେଲେ ଆମର ଟିର ମୂଲ୍ୟ ବାହାରି ପଡ଼ିବ। ତେଣୁ ଆମେ ଏ ସମୀକରଣରେ ବସାଇଲେ ଏବଂ ଟିର ମୂଲ୍ୟ ବାହାରିଲା କେତେ ନା 3। ଅର୍ଥାତ୍ ଯଦି ଆମେ ଟିର ମୂଲ୍ୟକୁ 3 ନେବା ବା ଏଇ ଟି ଜାଗାରେ ଯଦି ଆମେ 3 ଲେଖିଦେବା, ତେବେ ଏଇ ସମୀକରଣର ସମାଧାନ 1 ଏବଂ 1 ହେବ। ମୁଁ ଆଶା କରୁଛି ସବୁ ପିଲା 4 ନମ୍ବର ଟ୍ରିପଲ୍ I ବୁଝିପାରିଥିବେ। ଏବେ ଦେଖିବା 4 ନମ୍ବର I V. 4 number I V ଦେଇଛି ଟିର କେଉଁ ମାନ ପାଇଁ 1 1 t x minus 2 y minus 10 is equal to 0ର ଅନ୍ୟତମ ସମାଧାନ। ଟିର କେଉଁ ମାନ ପାଇଁ 1 1 tx minus 2y, tx minus 2y minus 10 is equal to 0ର ଅନ୍ୟତମ ସମାଧାନ ହେବ। ତାହେଲେ ଟିର କେଉଁ ମାନ ପାଇଁ tx minus 2y minus 10 is equal to 0ର ଅନ୍ୟତମ ସମାଧାନ 1 ଏବଂ 1 ହେବ। ଅର୍ଥାତ୍ ଏଠାରେ ଆମକୁ ଏକ୍ସ ଏବଂ ୱାଇର ମାନ ଦେଇଦେଇଛି ବା ସମୀକରଣ ଦ୍ୱାରା ସମାଧାନ ଦେଇଦେଇଛି। ଏଠାରେ x is equal to 1, y is equal to 1। ତାହେଲେ ଯଦି ଆମେ ଏକ୍ସ ଏବଂ ୱାଇର ମୂଲ୍ୟକୁ ଏ ସମୀକରଣରେ ବସାଇବା, ତାହେଲେ କେତେ ହେବ ନା tx minus 2y minus 10 is equal to 0। ତାହେଲେ ଇମ୍ପ୍ଲାଇଜ୍ that ଆମେ ଏକ୍ସ ଜାଗାରେ 1 ପକାଇବା ଏବଂ ୱାଇ ଜାଗାରେ 1 ପକାଇବା, କାହିଁକିନା ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ 1, ଯାହାକି ଆମକୁ ପ୍ରଶ୍ନରେ ଦେଇଛି। ତେଣୁ ଆମକୁ ଏକ୍ସ ଜାଗାରେ 1 ଲେଖିବା। ତେଣୁ କେତେ ହେବ ନା t into 1 minus 2 into 1 minus 10 is equal to 0। ତାହେଲେ implies that t minus 2 minus 10 is equal to 0। ତାହେଲେ implies that t minus 12 is equal to 0। ତାହେଲେ implies that t is equal to 12। ତାହେଲେ ଟିର ମୂଲ୍ୟ କେତେ ବାହାରିଲା ନା 12। ତାହେଲେ ଅତଏବ t is equal to 12। ତାହେଲେ ଯଦି ଆମେ ଟିର ମୂଲ୍ୟ 12 ରଖିବା, ତାହେଲେ ସମୀକରଣର ଅନ୍ୟତମ ସମାଧାନ 1 ଏବଂ 1 ହେବ। ମୁଁ ଆଶା କରୁଛି ସବୁ ପିଲା 4 ନମ୍ବର I ଭି ବୁଝିପାରିଥିବେ। ଏବେ ଆମେ ଦେଖିବା 4 ନମ୍ବର ଭି। ଭି ଦେଇଛି ଟିର କେଉଁ ମାନ ପାଇଁ tx plus 2y is equal to 0, tx plus 2y is equal to 0 O 3x plus ty is equal to 0 O 3x plus ty is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଆମେ ଟିର ମାନ କେତେ ରଖିଲେ ଏଇ ଯେଉଁ ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ସମ୍ଭବ ହେବ? ଆମେ ଜାଣିଛେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a1 by a2 is equal to b1 by b2 is equal to c1 by c2। ଆମେ ଜାଣିଛେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଲା a1 by a2 is equal to b1 by b2 is equal to c1 by c2। ତାହେଲେ ଏଠାରେ ଆମକୁ ଯେଉଁ ଦୁଇଟି ସମୀକରଣ ଦେଇଛି ସେଠାରେ a1 କେତେ ହେବ ନା a1 is equal to t, b1 is equal to 2, c1 କିଛି ନାହିଁ, ତେଣୁ a2 କେତେ ହେବ ନା a2 is equal to 3, b2 is equal to t। ତାହେଲେ ଯଦି ଆମେ ଏଇ ସର୍ତ୍ତ ଅନୁସାରେ ତାକୁ ଲେଖିବା ତାହେଲେ କେତେ ହେବ ନା a1 by a2 is equal to b1 by b2। ତାହେଲେ implies that a1 ହେଲା t ଏବଂ a2 ହେଲା 3, ତାହେଲେ t by 3 is equal to b1 ହେଲା 2 ଏବଂ b2 ହେଲା t, t by 3 is equal to 2 by t। ତାହେଲେ implies that t square is equal to 6, ତାହେଲେ implies that t is equal to under root 6। ତାହେଲେ t ର ମୂଲ୍ୟ କେତେ ବାହାରିଲା ନା under root 6। ତେଣୁ ଯଦି ଆମେ t ର ମୂଲ୍ୟ under root 6 ରଖିବା ତାହେଲେ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। T ର ମୂଲ୍ୟ କେତେ ହେବ ନା under root 6। ଆଶା କରୁଛି ସବୁ ପିଲା 4 ନମ୍ବରର ଭି ବୁଝିପାରିଥିବେ। ଏବେ ଆମେ ଦେଖିବା 4 ନମ୍ବର ଭି I. ଏବେ ଆମେ ଦେଖିବା 4 ନମ୍ବର ଭି I. 4 number V I ଦେଇଛି ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି। ଆମକୁ ସମୀକରଣ ଦୁଇଟି କ'ଣ କ'ଣ ଦେଇଛି ନା 6x minus 3y plus 10 is equal to 0। 6x minus 3y is equal to 0 ଏବଂ ଦ୍ୱିତୀୟ ସମୀକରଣ ଦେଇଛି 2x minus y minus 9 is equal to 0। ପ୍ରଶ୍ନ ପଚାରିଛି ଦର୍ଶାଅ ଯେ ଏହି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତେଣୁ ସମାଧାନ ଅସମ୍ଭବ ପାଇଁ ସର୍ତ୍ତଟି ହେଉଛି a1 by a2 is equal to b1 by b2 Is not equal c1 by c2। ତାହେଲେ ଆମେ ଦେଖିବା, ଏଇ ଯେଉଁ ସମୀକରଣ ଦୁଇଟି ଆମକୁ ଦେଇଛି, ସେଇ ସମୀକରଣ ଦ୍ୱୟରେ ଏଇ ସର୍ତ୍ତ, ସେ ସମୀକରଣ ଦ୍ୱୟ ଏଇ ସର୍ତ୍ତ ପାଳନ କରୁଛନ୍ତି କି ନାହିଁ। ଯଦି ପାଳନ କରୁଥିବେ, ତାହେଲେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ଯଦି ପାଳନ କରୁନଥିବେ, ତାହେଲେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ। ତେଣୁ ଦେଖିବା, ଏଠାରେ a1 କେତେ ଦେଇଛି ନା ଏଠାରେ a1 6, b1 -3, c1 10। ସେହିପରି a2 2, b2 -1 ଏବଂ c2 -9। ତାହେଲେ ଆମେ ଏବେ ଏକ୍ସର ସହଗ ଦ୍ୱୟର ଅନୁପାତ ଏବଂ ୱାଇର ସହଗ ଦ୍ୱୟର ଅନୁପାତ ନେବା। ତାହେଲେ a1 by a2 is equal to କେତେ ହେବ ନା a1 by a2 is equal to 6 by 2, ଯାହାକି 3 ବାଇ 1 ହେବ। ସେହିପରି b1 by b2 is equal to କେତେ ହେବ ନା -3 ବାଇ -1, ଯାହାକି 3 ବାଇ 1 ହେବ। ଏବଂ c1 by c2 is equal to କେତେ ହେବ ନା 10 ବାଇ 9 ହେବ। ଏଠାରେ ଆମେ ଲକ୍ଷ୍ୟ କରୁଛେ a1 by a2 3 by 1, b1 by b2 3 by 1, ଅର୍ଥାତ୍ a1 by a2 b1 by b2 ସହିତ ସମାନ, କିନ୍ତୁ c1 by c2 ସହିତ ଅସମାନ। ତାହେଲେ ଅତଏବ a1 by a2 is equal to b1 by b2 is not equal c1 by c2। ତେଣୁ ଏଠାରେ ଏହି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଅତଏବ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆମେ ପଢ଼ିଥିଲେ ଆଗରୁ, ଯଦି a1 by a2 is equal to b1 by b2 is not equal c1 by c2 ହୁଏ, ତେବେ ସମୀକରଣ ଦ୍ୱୟର କୌଣସି ବି ସମାଧାନ ରହିବ ନାହିଁ। ତେଣୁ ଏହା ମଧ୍ୟ ସେଇ ସର୍ତ୍ତ ପାଳନ କରୁଛି ଏହି ସମୀକରଣ ଦ୍ୱୟ। ତେଣୁ ଏଠାରେ ମଧ୍ୟ କୌଣସି ସମାଧାନ ରହିବ ନାହିଁ। ମୁଁ ଆଶା କରୁଛି 4 ନମ୍ବରର VI ସବୁ ପିଲା ବୁଝିପାରିଥିବେ। ଏବେ ଦେଖିବା 4 ନମ୍ବର VII। 4 number VII ଦେଇଛି, ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଆମ ପାଖରେ ଦୁଇଟି ସମୀକରଣ ଅଛି, କ'ଣ କ'ଣ ନା 2x plus 5y is equal to 17 ଏବଂ ଦ୍ୱିତୀୟ ସମୀକରଣଟି ଅଛି 5x plus 3y is equal to 14। ପ୍ରଶ୍ନ ଆମକୁ କ'ଣ ଦେଇଛି ନା ପ୍ରଶ୍ନ ପଚାରିଛି, ଦର୍ଶାଅ ଯେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ସର୍ତ୍ତଟି ହେଲା, ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ସର୍ତ୍ତଟି ହେଉଛି a1 by a2 is not equal b1 by b2। ସଙ୍ଗତ ଏବଂ ସ୍ୱତନ୍ତ୍ର ଅର୍ଥାତ୍ ଏହାର ଗୋଟିଏ ମାତ୍ର ସମାଧାନ ସମ୍ଭବ ବା ଏ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତେଣୁ ତାକୁ ଆମେ କହିବା କ'ଣ ନା ସଙ୍ଗତ ଏବଂ ସ୍ୱତନ୍ତ୍ର। ତାହେଲେ ଆମେ ଦେଖିବା ଏଠାରେ a1 କେତେ ନା ଏଠାରେ a1 is equal to 2, b1 is equal to 5। ସେହିପରି a2 is equal to 5 ଏବଂ b2 is equal to 3। ତାହେଲେ ଯଦି ଆମେ ରେସିଓ ନେବା, ତାହେଲେ କେତେ ହେବ ନା a1 by a2 is equal to 2 by 5 ଏବଂ b1 by b2 is equal to କେତେ ହେବ ନା 5 ବାଇ 3। ଏଠାରେ ଆମେ ଲକ୍ଷ୍ୟ କରୁଛେ a1 by a2 b1 by b2 ସହିତ ସମାନ ନୁହଁ, ଅର୍ଥାତ୍ a1 by a2 is not equal b1 by b2। ତାହେଲେ ଆମେ ଲେଖିବା ଅତଏବ A1 by A2 is not equal B1 by B2। ଯେହେତୁ ଏଠାରେ A1 by A2 is not equal B1 by B2 ହେଉଛି, ତେବେ ବା ତେଣୁ ଏ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ଅର୍ଥାତ୍ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। ତାହେଲେ ଅତଏବ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଆଶା କରୁଛି VII ମଧ୍ୟ ସବୁ ପିଲା ବୁଝିପାରିଥିବେ। ଏବେ ଆମେ ଦେଖିବା 4 ନମ୍ବରର ଲାଷ୍ଟ କ୍ୱେଶ୍ଚିନ୍ VIII। VIII ଦେଇଛି, ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଆମ ପାଖରେ ଦୁଇଟି ସମୀକରଣ ଅଛି। ପ୍ରଥମ ସମୀକରଣଟି କ'ଣ ଅଛି ନା 3x minus 5y, 3x minus 5y minus 10 is equal to 0 ଏବଂ ଦ୍ୱିତୀୟ ସମୀକରଣଟି ଦେଇଛି 6x minus 10y, 6x minus 10y is equal to 20। ବା ଏଇ ସମୀକରଣକୁ ମୁଁ ଆଉ କେମିତି ଲେଖିପାରିବି? 6x minus 10y minus 20 is equal to 0। ଏହା ସମୀକରଣ 1 ଏବଂ ସମୀକରଣ 2। ଆମ ପାଖରେ ଦୁଇଟି ସମୀକରଣ ଅଛି, ଗୋଟିଏ ହେଲା 3x minus 5y minus 10 is equal to 0 ଏବଂ 6x minus 10y minus 20 is equal to 0। ଆମକୁ ଦର୍ଶାଇବାକୁ ହେବ ଯେ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ବୋଲି। ତେବେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଲା a1 by a2 is equal to b1 by b2 is equal to c1 by c2। ଅର୍ଥାତ୍ ଯଦି ତିନୋଟି ଯାକ ଅନୁପାତ ପରସ୍ପର ସହ ସମାନ ହେବେ, ତେବେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତାହେଲେ ଆମେ ଦେଖିବା ତିନୋଟି ଯାକ ଅନୁପାତ ପରସ୍ପର ସହ ସମାନ ହେଉଛନ୍ତି କି ନାହିଁ। ଏଠାରେ a1 କେତେ ନା a1 is equal to 3, b1 is equal to minus 5, c1 is equal to minus 10। ସେହିପରି a2 କେତେ ନା a2 is equal to 6, b2 is equal to minus 10, c2 is equal to minus 20। ତାହେଲେ ଆମେ ଯଦି ଅନୁପାତ ନେବା ତାହେଲେ କେତେ ହେବ ନା a1 by a2 is equal to 3 by 6, ଯାହାକି 1 by 2 ହେବ। ସେହିପରି b1 by b2 କେତେ ହେବ ନା b1 by b2 is equal to minus 5 by minus 10 is equal to 1 by 2। ସେହିପରି c1 by c2 କେତେ ହେବ ନା c1 by c2 is equal to minus 10 by minus 20, ଯାହାକି 1 by 2। ଏଠାରେ ଆମେ ଲକ୍ଷ୍ୟ କଲେ ଯେ ତିନୋଟି ଯାକ ଅନୁପାତ ପରସ୍ପର ସହ ସମାନ, ଅର୍ଥାତ୍ a1 by a2 1 by 2, b1 by b2 1 by 2, c1 by c2 1 by 2। ତାହେଲେ ଆମେ ଲେଖିବା ଅତଏବ a1 by a2 is equal to b1 by b2 is equal to c1 by c2। ତେଣୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ହେଲେ ଯେହେତୁ ଏଠାରେ ତିନୋଟି ଯାକ ଅନୁପାତ ପରସ୍ପର ସହ ସମାନ ହେଉଛନ୍ତି, ତେଣୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ଆଜି ସମୟ ହେଇଯାଇଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅନୁଶୀଳନୀ 1 ଏର 5 ନମ୍ବର। 5 ନମ୍ବର ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ଆମକୁ ଲେଖଚିତ୍ର ଅଙ୍କନ କରିବାକୁ ପଡ଼ିବ, ତେଣୁ ଆକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଆଜିର ଏଇ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କ୍ଲାସ୍କୁ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରି ଆପଣଙ୍କ ସାଙ୍ଗଙ୍କ କତିକି ନିଶ୍ଚୟ ପଠାଇବେ, ଯାହାଫଳରେ କି ସେମାନେ ମଧ୍ୟ ଏହାର ସୁବିଧା ପାଇପାରିବେ। ତେଣୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। Thank you. Jay Hind, Jay Bharat.